ଓଡ଼ିଶାର ୩ଟି ଜିଲ୍ଲାର ୯ଟି ସ୍ଥାନରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ ମିଳିବ ଲାଭ। ତୈଳ ଡିପୋରୁ ଦୂରଦୂରାନ୍ତରରେ ଥିବା ସ୍ଥାନରେ ଉପଭୋକ୍ତା ଏହାଦ୍ୱାରା ଉପକୃତ ମଧ୍ୟ ହେବେ। ଏନେଇ ସୋସିଆଲ ମିଡିଆ ଏକ୍ସରେ ଗତକାଲି ସୂଚନା ଦେଇଥିଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଆଜି ସକାଳୁ ଦର କମିଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଓଡ଼ିଶାର କୁନନପାଲି, କାଲିମେଳା, ଗନ୍ଧିପାଲି, ନନ୍ଦପୁର, ମାଳିପୁଟ, ରାମଗିରି, ବଡ଼ସାଗର, ଝରିଗାଁରେ ୩ ଟଙ୍କାରୁ ୪ ଟଙ୍କା ୬୯ ପଇସା ଯାଏଁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ପେଟ୍ରୋଲ ଏବଂ ଡିଜେଲ ଦର ଯେତେବେଳେ ହୁ ହୁ ହୋଇ ବଢ଼ି ଚାଲିଛି, ସେତେବେଳେ ଏମିତି ଏକ ଖବର ସାମ୍ନାକୁ ଆସିଛି ଯେ ଓଡ଼ିଶାର ବିଶେଷ କରି ୩ଟି ଜିଲ୍ଲାର ୯ଟି ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଦର କମିଛି ଏବଂ ଆଜି ସକାଳୁ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ଯାହା ସକାଳୁ ଆଜି ଜଣାପଡ଼ିଛି ଯେ ଡିଜେଲ ଦର, ପେଟ୍ରୋଲ ଦର କମିଛି ୩ଟି ଜିଲ୍ଲାର ୯ଟି ସ୍ଥାନରେ। ବିଶେଷ କରି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାବାସୀଙ୍କୁ ଗୋଟେ ପ୍ରକାର ୟାର ଲାଭ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମାଲକାନଗିରିରୁ ସିଧାସଳଖ ରହୁଛନ୍ତି ସହଯୋଗୀ ରଞ୍ଜିତ ସାହ। ରଞ୍ଜିତ, ୩ଟି ଜିଲ୍ଲାର ୯ଟି ସ୍ଥାନ ବିଶେଷ କରି ଲାଭବାନ ହେବେ, ପେଟ୍ରୋଲ ଏବଂ ଡିଜେଲ ଦର କମୁଛି, ଯାହା ଆଜି ସକାଳୁ ମଧ୍ୟ ପରିଲକ୍ଷିତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କ'ଣ ରହୁଛି ଗ୍ରାଉଣ୍ଡର ରିପୋର୍ଟ?
ଯୋଉଥିପାଇଁ ଦେଖନ୍ତୁ ଗ୍ରାହକମାନେ ସବୁବେଳେ ହନ୍ତସନ୍ତ ହଉଥିଲେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଖୁସିର ଖବର ଆସିଛି ଯେ ସବୁଠାରୁ ଯୋଉ ଦୂର ହଉଛି ଯୋଉ ପେଟ୍ରୋଲର ଡିପୋ ଠାରୁ ଯୋଉ ସବୁଠାରୁ ଦୂର ଜାଗା ମାଲକାନଗିରି ଯୋଉ ରହୁଛି, ସେଇଠି ଯୋଉ ପେଟ୍ରୋଲ ଏବଂ ଡିଜେଲର ଦର କମିଛି, ପାଖାପାଖି ଯୋଉ 4 ଟଙ୍କା କମିଛି, ଯାହା ଆମେ କହିପାରିବା। ଗତକାଲିର ଦର ଯଦି କହିବା ମଧ୍ୟ ଆମେ ଦେଖନ୍ତୁ ପେଟ୍ରୋଲ ଦର ଏଇଠି ଯୋଉ ଆମେ ରହିଛୁ ଗନ୍ଧିପାଲି ଯୋଉ ପେଟ୍ରୋଲ ଟାଙ୍କିରେ ଏଇଠି 106 ଟଙ୍କା 77 ପଇସା ପେଟ୍ରୋଲ ଦର ଥିଲା, ଯୋଉଟା କି କମିକି 4 ଟଙ୍କା 19 ପଇସା କମିକି ଆଜି 102 ଟଙ୍କା 58 ପଇସା ହେଇଛି। ସେହିପରି ଯଦି ଆମେ ଡିଜେଲ ଦର କଥା କହିବା, ଦେଖନ୍ତୁ ଡିଜେଲ ଦର ଗତକାଲି ଏଇଠି 98 ଟଙ୍କା 16 ପଇସା ରହିଥିଲା, ଆଜି ଏଇଠି 3 ଟଙ୍କା 97 ପଇସା କମିକି 94 ଟଙ୍କା 19 ପଇସା ହେଇଛି। ଯାହା ଫଳରେ ଦେଖନ୍ତୁ ଏ ଅଞ୍ଚଳର ଲୋକଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। 4 ଟଙ୍କା ପାଖାପାଖି ଦୀପାବଳି ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ପେଟ୍ରୋଲ ଟାଙ୍କିର ଅନର ମଧ୍ୟ ଅଛନ୍ତି ଗନ୍ଧିପାଲିରେ, ତାଙ୍କ ସହିତ କିଛି ଆଲୋଚନା କରିବା। ଭାଇ, କହିବେ କି ପେଟ୍ରୋଲ ଦର ଏଇଠି କେମିତି ରହୁଥିଲା ପୂର୍ବରୁ, ବର୍ତ୍ତମାନ କଣ ହେଇଛି, ଏହାର ପ୍ରଭାବ କଣ ପଡିବ?
ନିହାତି ଭାବରେ ରଞ୍ଜିତ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ। ଆପଣ ପ୍ରତିକ୍ରିୟା ନେଉଛନ୍ତି ସ୍ଥାନୀୟ ବାସିନ୍ଦାଙ୍କର ଯେ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି ଦୀପାବଳିର ସମୟ, ଯେତେବେଳେ ଇଏ ଖବର ସାମ୍ନାକୁ ଆସିଛି ଯେ ପେଟ୍ରୋଲ ଏବଂ ଡିଜେଲ ଦର କମିଛି, ପାଖାପାଖି 4 ଟଙ୍କା ମଧ୍ୟ କମିଛି। ଏବଂ ଯାହା ଆପଣ ସୂଚନା ରଖୁଥିଲେ, ଗନ୍ଧିପାଲି ଅଞ୍ଚଳ ପେଟ୍ରୋଲ ପମ୍ପରେ ଆପଣ ସେଠାରେ ରହିଛନ୍ତି ଏବଂ ସକାଳୁ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ କମିଛି। ତେବେ ରଞ୍ଜିତ, ପ୍ରତିକ୍ରିୟା ନେଉଥିଲେ, କ'ଣ ଆସୁଛି ଜନସାଧାରଣଙ୍କର ପ୍ରତିକ୍ରିୟା ବାବଦରେ?
ଏଠି ଯେଉଁ ଲୋକମାନେ ଏଇ ରାସ୍ତାରେ ଯେଉଁ ପେଟ୍ରୋଲ ଡିଜେଲ ରେଟ୍
ମଧ୍ୟ ନିଶ୍ଚିତ ଭାବେ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ ଦେଖନ୍ତୁ, ପୂର୍ବରୁ ଏଇଠି ଯେଉଁ ପେଟ୍ରୋଲ ଏବଂ ଡିଜେଲର ଦର 4 ଟଙ୍କା ଅଧିକ ରହୁଥିଲା, ଆଜି 4 ଟଙ୍କା କମିଛି, ଆପଣ କେମିତି ଅନୁଭବ କରୁଛନ୍ତି?
ଆମେ ଯେହେତୁ ଷ୍ଟୁଡେଣ୍ଟ ପିଲା, ତ ଆମକୁ ବହୁତ ସୁବିଧା ହେଉଥିବ କଲେଜ ଯିବା ପାଇଁ। ତ 4 ଟଙ୍କା 19 ପଇସା କମିବାରୁ ଆମକୁ ଟିକେ ସୁବିଧା ହେଉଛି। ତ ଏବେ ମୁଁ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଇବି ଯେ ତାଙ୍କେ ଆମ ପାଇଁ ଦିୱାଲି ଅଫର୍ ଗୋଟେ ଦେଇଛନ୍ତି। ତ ଏମିତି କାମ କରିଚାଲ, ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋଦି ସରକାର ଟିକେ କାମ ଆଗରେ ଚଲାଇଥାନ୍ତୁ, ସେତିକି ମୁଁ ଅନୁରୋଧ କରିବି। ଆଉ thank you Modi ସରକାରକୁ କହିବି। ଆଉ
ପ୍ରଭାବ କ'ଣ ପଡ଼ିବ ଭାଇ କହିବେ? ଏଇ ଯେଉଁ ପେଟ୍ରୋଲର ଦର କମିବା ପରେ ପୂର୍ବରୁ ଆପଣଙ୍କର ବିଜନେସ୍ କେତେ ହେଉଥିଲା, ବର୍ତ୍ତମାନ ଏହାର ପ୍ରଭାବ କେମିତି ପଡ଼ିବ ଦର କମିବା ପରେ?
ମୁଁ ଭାବୁଛି ଦର କମିବା ପରେ ନିଶ୍ଚୟ ବିଜନେସଟା ଗ୍ରୋଥ୍ ହେବ ବୋଲି ମୋର ଆଶା, ସେତିକି ମୁଁ ଭାବୁଛି।
ରୁରାଲ ଏରିଆରେ କେମିତି?
ହଁ, ରୁରାଲ ଏରିଆ ଦେଖନ୍ତୁ, ରୁରାଲ ଏରିଆ ଲୋକ ବି କମ୍ ଦରରେ ପାଇବେ। ଡିଜେଲ ହେଉ ପେଟ୍ରୋଲ ହେଉ, ଯେଉଁଟା ଯେ ସବୁ ଯେଉଁ ରେଟ୍ ଥିଲା ତାଠୁ କମ୍ ଦରରେ ପାଇବେ। ରୁରାଲ ଲୋକ ବି ଏମାନେ ଉପକୃତ ହେବେ। ଯେ ଇଣ୍ଟରଷ୍ଟେଟ୍ ରୋଡ଼ଟା ସେଇ ଯିବା ଆସିବା ଲୋକ ବି ସମସ୍ତେ ହିଁ ଉପକୃତ ହେବେ ଏଇଠି।
ମଧ୍ୟ ଯେଉଁପରି ଭାବରେ ଶୁଣିପାରୁଥିଲେ, ଦେଖନ୍ତୁ ଯେହେତୁ 4 ଟଙ୍କା ପାଖାପାଖି ପେଟ୍ରୋଲ ଏବଂ ଡିଜେଲର ଦର କମିଛି, ଲୋକମାନେ ଏଠାରେ ଉପକୃତ। ଯେହେତୁ ଦେଖନ୍ତୁ ଗ୍ରାମାଞ୍ଚଳରେ ଲୋକ ରହିଛନ୍ତି, ମାଲକାନଗିରି ଜିଲ୍ଲା ବିଶେଷ କରି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ଅଧିକା ଲୋକ ବସବାସ କରନ୍ତି ଏବଂ ଏହି ଅଞ୍ଚଳରେ ସର୍ବାଧିକ ଯେଉଁ ପେଟ୍ରୋଲ ଏବଂ ଡିଜେଲର ଦର ସବୁବେଳେ ରହୁଥିଲା, ଯାହାକୁ ନେଇ ହନ୍ତସନ୍ତ ହେଉଥିଲେ ଯେଉଁ ଗ୍ରାହକ, ବର୍ତ୍ତମାନ ଦର କମିବା ପରେ ଯେପରି ଭାବରେ ଦେଖୁଥିଲେ ଗ୍ରାହକମାନେ ଯେଉଁ ଖୁସି ବ୍ୟକ୍ତ କରିବା ସହିତ ଯେଉଁ ପେଟ୍ରୋଲ ଟାଙ୍କିର ଯେଉଁ ମାଲିକମାନେ ରହିଛନ୍ତି ସେମାନେ ମଧ୍ୟ ଖୁସି ହେଉଛନ୍ତି। ଯେହେତୁ ଦର ଅଧିକ ରହୁଥିଲା ବୋଲି ସେମାନଙ୍କ ପାଖରେ ଲୋକ ଆସୁନଥିଲେ, ଗ୍ରାହକ ଆସୁନଥିଲେ, ବର୍ତ୍ତମାନ।
ଅଧିକ ସଂଖ୍ୟକ ଗ୍ରାହକ ଆସିବ ବୋଲି ସେମାନେ ମଧ୍ୟ ଆଶା କରୁଛନ୍ତି। ମଧୁ।
ନିହାତି ଭାବରେ ଦୀପାବଳି ସମୟରେ ଯେତେବେଳେ 4 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଦର କମିଛି, ବିଶେଷ କରି ତୈଳ ଡିପୋ ଠାରୁ ଦୂରରେ ରହୁଥିବା ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ସେଠାରେ ଅଧିକ ରେଟ୍ ରହୁଥିଲା, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଟିକେ ଅସନ୍ତୋଷ ରହୁଥିଲା। ତେଣୁ ବିଶେଷ କରି ଓଡ଼ିଶା କଥା ଯଦି ଆମେ କହିବା, ୩ଟି ଜିଲ୍ଲାର ୯ଟି ସ୍ଥାନରେ ଏହାର ପ୍ରଭାବ, ତେଣୁ ଜନସାଧାରଣ ଟିକେ ଆଶ୍ୱସ୍ତି ବା ସ୍ଥାନୀୟ ବାସିନ୍ଦା ଟିକେ ଆଶ୍ୱସ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।